ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ବେସନ ଆଉ ସୁଜିରେ ଏକଦମ ହାଲକା, ଏକଦମ ଚଟପଟା, ସ୍ପଞ୍ଜି ଆଉ ବହୁତ ଜଲ୍ଦି ବନିଯାଉଥିବା ଢୋକଲା ବନେଇବା। ଏଇ ଢୋକଲା ବହୁତ ହି ଟେଷ୍ଟି ହେଇଥାଏ ଆଉ ପିଲାମାନଙ୍କୁ ଢୋକଲା ବହୁତ ପସନ୍ଦ। ୟାକୁ ଆପଣ ବନେଇକି ପିଲାର ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଆପଣ ଟିଫିନ୍ରେ ଆପଣ ଅଫିସ୍ ବି ନେଇପାରିବେ। ତ ଚାଲନ୍ତୁ ଆଜି ଆମେ ୟାକୁ ଶିଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଢୋକଲା ତିଆରି କରିବା ପାଇଁ ଆମକୁ ଦରକାର ଗୋଟେ କପ୍ ବେସନ। ମୁଁ ଆଜି ଗୋଟେ କପ୍ ବେସନରେ ଆପଣଙ୍କୁ ଢୋକଲା ବନେଇକି ଦେଖେଇବି। ମୁଁ ଏଇ ଛୋଟ ଗ୍ଲାସ୍ର ମାପ ନେଇଛି, ଗୋଟିଏ ଗ୍ଲାସ୍ ନେଇଛି ବେସନ। ଯଦି ଆପଣ କପ୍ରେ ମାପିବେ ତାହେଲେ ଏତିକି ଗୋଟେ କପ୍ ହେବ। ବେସନକୁ ଚଲା ସାହାଯ୍ୟରେ ଚଲି ନିଅନ୍ତୁ, ବହୁତ ହି ବଢ଼ିଆ ଆପଣଙ୍କର ଢୋକଲା ବନିବ। ଏବେ ଆମେ ଏଥିରେ 2 ଚାମଚ ସୁଜି ମିଶାଇବା। କଞ୍ଚା ସୁଜି ଆମକୁ ଏଠି ଦରକାର। 2 ଚାମଚ ଆମେ ନେବା ସୁଜି, ଯେଉଁଥିରେ କି ଆମ ଢୋକଲା ବହୁତ ହି ବଢ଼ିଆ ସ୍ପଞ୍ଜି ବନିବ, ଏକଦମ ମାର୍କେଟ ପରି ବନିବ। ଆମର ବେସନରେ ସୁଜିକୁ ଭଲ ଭାବରେ ମିଶାଇ ନେବା। ଏ ଦେଖନ୍ତୁ, ସୁଜି ଭଲ ଭାବରେ ମିଶିଗଲା। ଏବେ ଆମେ ହଳଦୀ 1/4 ଟି ସ୍ପୁନ୍ ପକାଇ ନେବା, ଲୁଣ ମଧ୍ୟ 1/4 ଟି ସ୍ପୁନ୍ ପକାଇ ନେବା ଆଉ ଛୋଟ ଚାମଚରେ ଗୋଟେ ଚାମଚ ଚିନି ପକାଇ ନେବା। ଭଲ ଭାବରେ ଏସବୁକୁ ମିଶାଇ ନେବା। ବର୍ତ୍ତମାନ ଏଇଟା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ତେଲ ପକାଇବା 2 ଚାମଚ। ତେଲ ବଦଳରେ ଆପଣ ବଟର ମଧ୍ୟ ପକାଇ ପାରିବେ କିମ୍ବା ଘିଅ ମଧ୍ୟ ପକାଇ ପାରିବେ, ରିଫାଇନ୍ ତେଲ ମଧ୍ୟ ପକାଯାଇପାରେ। ତେଲ ପକାଇ ସାରିଲା ପରେ ଏଥିରେ ଆମେ ଗୋଟିଏ ଚାମଚ ଲେମ୍ବୁ ରସ ପକାଇବା। ନହେଲେ ଆପଣ ଚାହିଁଲେ ଅଧା ଲେମ୍ବୁର ରସକୁ ଏଥିରେ ଚିପୁଡ଼ିକି ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଏକ ଗୋଳଣି ପ୍ରସ୍ତୁତ କରିବା। ଏକା ସାଙ୍ଗରେ ପାଣି ମିଶାଇବେନି, ଅଳ୍ପ ଅଳ୍ପ କରି ପାଣି ମିଶାଇକି ତାକୁ ଆପଣ ଗୋଳେଇ ନିଅନ୍ତୁ, ଯାହାଦ୍ୱାରା କି ସେଥିରେ ଗୋଟା ରହିବନି, ବହୁତ ଭଲ ଭାବରେ ବେସନ ମିଶିଯିବ। ଏ ଦେଖନ୍ତୁ, ବ୍ୟାଟରକୁ ଆମେ ବହୁତ ବଢ଼ିଆ ଭାବରେ ବନେଇଲେଣି। ବ୍ୟାଟରର କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି, ଏମିତି ହିଁ ରହିବା ଦରକାର। ଦେଖନ୍ତୁ, ଏତିକି ପତଳା ହେବା ଦରକାର। ଭଲ ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯେମିତିକି ଆମର ଢୋକଲାଟା ଏକଦମ ମାର୍କେଟ ପରି ବନିବ। ଆମେ ୟାକୁ ଭଲ ଭାବରେ ମିଶାଇ ସାରିଲେଣି। ବର୍ତ୍ତମାନ ୟାକୁ ଆମେ ରେଷ୍ଟ କରିବାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସାଇଡ଼ରେ ରଖିନେବା। ଏଇ ଦେଖନ୍ତୁ, ମୁଁ ଜାଗା ବାହାର କରିନେଇଛି ଯେଉଁଥିରେ କି ଆମେ ଢୋକଲା ବନେଇବା। ଏମିତି ଛୋଟ ଜାଗାରେ ନେଇପାରିବେ, ବଡ଼ ଜାଗାରେ ନେଇପାରିବେ, ଆପଣ ଯେତିକି ବ୍ୟାଟର ବନେଇଛନ୍ତି ସେଇ ଅନୁସାରେ ନିଅନ୍ତୁ। ଆଉ ମନେ ରଖିବେ, ଯେଉଁ ବି ଜାଗା ନେଇଛନ୍ତି ତାକୁ ଏମିତି ଗାଢ଼ୁଆ ଜାଗା ହେଇଥିବା ନିହାତି ଦରକାର, ଯାହାଦ୍ୱାରା କି ଢୋକଲାଟା ଏମିତି ଫୁଲିକି ଉପରକୁ ଆସିବ, ତ ଆପଣଙ୍କୁ ବହୁତ ଭଲ ହେବ। ଛୋଟ ଜାଗା ବି ଆପଣ ନେଇପାରିବେ। ମୁଁ ଆଜି ଛୋଟ ଜାଗାରେ ବନେଇବି, କାହିଁକିନା ଆମର ବ୍ୟାଟର ବହୁତ କମ୍ ଅଛି, ତ ସେଥିପାଇଁ ଛୋଟ ଜାଗା ନେଇଛି। ଆଜି ଆମେ କଡ଼େଇରେ ବନେଇବା ଢୋକଲା ବହୁତ ହି ଇଜି ତରିକାରେ। ତ ତା ଭିତରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଆଉ ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ଏପରିକା, ଆପଣ ଗୋଟେ ଏମିତି ତାଟିଆ ନେଇକି ତାକୁ ଆପଣ ଏମିତି ଓଲଟେଇ ପାରିବେ କିମ୍ବା ସିଧା ବି ରଖିପାରିବେ। ତା ଉପରେ ଏମିତି ଜାଗା ରଖିପାରିବେ। ଛୋଟ ଜାଗା ହେଲା, ବଡ଼ ଜାଗା ହେଲା, ଯେଉଁ ବି ଜାଗା ଚାହିଁବେ ସେ ଜାଗା ରଖିପାରିବେ। ହେଲେ ମନେ ରଖିବେ, ଯେଉଁ ବି ଜାଗା ନେଉଛନ୍ତି ଯେମିତିକି ସାଇଡ଼୍ରେ ଟିକେ ଗ୍ୟାପ୍ ରହିବା ଦରକାର। ଏ ଦେଖନ୍ତୁ, ମୁଁ ଷ୍ଟାଣ୍ଡ ରଖିନେଉଛି, ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି। ଯଦି ଆପଣ ଏମିତି ବଡ଼ ଜାଗା ବି ନେଇଛନ୍ତି, ତାହେଲେ ଦେଖନ୍ତୁ, ଏଠି ଜାଗାକୁ ରଖିକି ଯେମିତିକି କଡ଼େଇର ସାଇଡ଼୍ରୁ, ଏ ଦେଖନ୍ତୁ, ପ୍ଲେଟ୍ର ଚାରିପଟୁ କଡ଼େଇକୁ ଛାଡ଼ୁଥିବ, ଯାହାଦ୍ୱାରା କି ତାର ଯେଉଁ ବାଷ୍ପଟା, ପାଣିର ବାଷ୍ପଟା ଉପରକୁ ଆସୁଥିବ, ନହେଲେ ନାହିଁ ଆପଣଙ୍କର ଢୋକଲା ଜମା ଫୁଲିବନି। ତ ଆମେ ତ ଏଇ ଛୋଟ ଜାଗାରେ ବନେଇବା। ଆମ ଛୋଟ ଜାଗାଟା ଏକଦମ ପରଫେକ୍ଟ ଆସୁଛି, ଚାରିପଟ ଜାଗା ବି ଅଛି। ତ ଚାଲନ୍ତୁ ୟାକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ଚଢ଼େଇ ନେବା। ଏ ଭିତରେ ଆମର 15 ମିନିଟ୍ ହେଇଗଲାଣି, ପାଣି ଆମର ଗରମ ହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟର ବହୁତ ଭଲ ଭାବରେ ଫୁଲି ଯାଇଛି। ବର୍ତ୍ତମାନ ତାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛେ। ଏବେ ଆମେ ଏଇଥିରେ ଇନୋ ପକାଇବା। ଏ ଦେଖନ୍ତୁ, ମୁଁ ଅଧ ଚାମଚ ଇନୋ ପକାଉଛି। ମାନେ ଯଦି ଗୋଟେ ସଚେଟ୍ ଆପଣ ଆଣିଛନ୍ତି, ଇନୋର ଗୋଟେ ସଚେଟ୍, ତାହେଲେ ଗୋଟା ଯାକ ସଚେଟ୍ ପକାଇ ଦେଇପାରିବେ। ବହୁତ ହି ବଢ଼ିଆ ସ୍ପଞ୍ଜି ଆପଣଙ୍କର ବନିବ ଢୋକଲା। ଏ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ମିଶାଇ ନେଉଛେ। ଆଉ ମନେ ରଖିବେ, ଯେଉଁ ବି ସଚେଟ୍ ନେଉଛନ୍ତି ଅରେଞ୍ଜ ଫ୍ଲେଭରର ହେବା ଦରକାର ନାହିଁ। ଆପଣ ନର୍ମାଲ୍ ଫ୍ଲେଭରର ଆଣିପାରିବେ, ଲେମନ୍ ଫ୍ଲେଭରର ବି ଆଣିପାରିବେ। ଅରେଞ୍ଜ ଫ୍ଲେଭରରେ ଟିକେ ଫ୍ଲେଭର ଅଲଗା ଆସିଯାଇଥାଏ। ତ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆପଣମାନେ ଦେଖନ୍ତୁ, ଏ ବ୍ୟାଟରଟା କେତେ ଫୁଲି ଯାଇଛି, କେତେ ଫ୍ଲଫି ହେଇଗଲାଣି। ଏବେଠୁ ଏ ବ୍ୟାଟରଟା ଏତେ ଫୁଲିଗଲାଣି, ତ ଆମ ଢୋକଲା ହେଇସାରିଲା ପରେ ବହୁତ ବଢ଼ିଆ ବନିବ। ଜାଗା ଆମର ଏଇଠି ରହିଯାଇଛି, ଜାଗା ଉପରେ ଆମେ ଟିକେ ତେଲ ଦେଇଦେବା। ଷ୍ଟିଲ୍ ଜାଗା ଆମେ ନେଇଛେ, ଯେହେତୁ ଆମେ ତାକୁ କଡ଼େଇରେ ବନେଇବା। ତେଲରେ ଭଲ ଭାବରେ ତାକୁ ଆମେ ଚିକଣ କରିନେଲେ। ଏବେ ଆମେ ଆମର ବ୍ୟାଟରକୁ ଏଥିରେ ଢାଳି ନେବା।
ଏ ଦେଖନ୍ତୁ, ଜାଗାର ଅଧା ଯାଏଁ ହିଁ ଆମର ବ୍ୟାଟର ଆସିଲା। ଅଧାରୁ ଅଧିକା ଆସିଲେ ଆପଣ ବ୍ୟାଟର କାଢ଼ି ନିଅନ୍ତୁ, ଆଉ ଗୋଟେ ଢୋକଲା ବନେଇ ପାରିବେ ଆଉ ଗୋଟେ ଛୋଟ ଜାଗାରେ। କିନ୍ତୁ ଯଦି ଅଧିକା ରହିବ, ତାହେଲେ ଆପଣଙ୍କର ଯେଉଁ ଢୋକଲାଟା ବନିବ ତା ଉପରକୁ ଉଛୁଳିକି ପଳେଇ ଆସିବ। ତାକୁ ଏମିତି ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଯେଉଁ ଏୟାର ବବଲ୍ସ ପଳେଇବ। ଏଠି ଆମର ପାଣି ଗରମ ହେଇଗଲାଣି। ବର୍ତ୍ତମାନ ତା ଭିତରେ ଆମେ ଆମର ଢୋକଲାର ଜାଗାଟାକୁ ଏକଦମ ଆସ୍ତେ କରିକି ରଖିନେବା। ବହୁତ ସତର୍କତାର ସହିତ ରଖନ୍ତୁ, କାହିଁକିନା ପାଣି ବହୁତ ଗରମ ଅଛି। ତ ଗ୍ୟାସ୍କୁ ଟିକେ ସ୍ଲୋ କରିଦିଅନ୍ତୁ, ନହେଲେ ଗ୍ୟାସ୍କୁ ଟିକେ ବନ୍ଦ କରିଦିଅନ୍ତୁ। ଏ ଦେଖନ୍ତୁ, ମୁଁ ତାକୁ ରଖିନେଲିଣି ଗ୍ୟାସ୍କୁ ସ୍ଲୋରେ ରଖିକି। ଏବେ ଆମେ ଗ୍ୟାସ୍କୁ ହାଇରେ ରଖିବା। ମନେ ରଖିବେ, ଜମା ବି ଢୋକଲା ରଖିଲା ବେଳେ ଗ୍ୟାସ୍କୁ ସିମ୍ରେ ରଖିବାନି, ଗ୍ୟାସ୍ ସବୁବେଳେ ହାଇରେ ରହିବ। ଯେତେବେଳେ ଥୋଇ ସାରିଲା ପରେ ଗ୍ୟାସ୍କୁ ହାଇରେ ରଖନ୍ତୁ ଆଉ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେହେତୁ ଏଇଟା ବହୁତ ଛୋଟ ଅଛି, ତ ଏଠି ଆମର ବହୁତ ଜଲ୍ଦି ବନିଯିବ। 15 ମିନିଟ୍ରେ ଆମ ଢୋକଲା ବନିଯାଇଛି। ଦେଖନ୍ତୁ, ମୁଁ ୟାକୁ ହାଇ ଫ୍ଲେମ୍ରେ ହିଁ ବନାଉଥିଲି। ହାଇ ଫ୍ଲେମ୍ରେ 15 ମିନିଟ୍ ଧରିକି ରଖିଛି। ଛୁରୀକୁ ତା ଭିତରେ ପୁରା ମଝିରେ ହିଁ ଏଇଠି ମୁଁ ପୂରେଇଲି। ଦେଖନ୍ତୁ, କିଛି ବି ଲାଗୁନି। ଆଉ ଯଦି ଲାଗୁଛି, ତାକୁ ଆମେ ଏମିତି ହାତରେ ଚେକ୍ କରିବା। ଏ ଦେଖନ୍ତୁ, ପୁରା ବନିଯାଇଛି, ଜମା ବି କାଦୁଆ ଲାଗୁନି। ପୁରା ମଝିରେ ପୂରେଇକି ଆମେ ଦେଖୁଛେ, ଜମା ବି ଆମର କାଦୁଆ ହେଇନି। ତ ଆମର ଢୋକଲା ବର୍ତ୍ତମାନ ବନିଗଲାଣି। ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିବାନି, ଗ୍ୟାସ୍କୁ ସ୍ଲୋରେ ରଖନ୍ତୁ। ଏକଦମ ସତର୍କତାର ସହିତ ତାକୁ ଆପଣ ବାହାରକୁ ବାହାର କରିନିଅନ୍ତୁ। ଯଦି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ, ତାହେଲେ ଆମ ଢୋକଲାଟା ଟିକେ ନରମି ଯାଇପାରେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିବା। ଢୋକଲା ଆମେ କାଢ଼ି ସାରିଲେଣି। ଢୋକଲା ଉପରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ପ୍ୟାନ୍ରେ ଟିକେ ତେଲ ଦେଲେ। ତେଲ ଆମର ଗରମ ହେଇଗଲାଣି। ଗୋଟେ ଚାମଚ ମୁଁ ତେଲ ଦେଇଥିଲି। ସୋରିଷ ପକାଇ ନେବା। ଅଧ ଚାମଚ ସୋରିଷ ମୁଁ ଏଠି ପକାଇଲି। ସୋରିଷ ଫୁଟି ଆସିଲାଣି, ଦେଖନ୍ତୁ। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ଆମେ ଏଠି ପକାଇବା। କଞ୍ଚା ଲଙ୍କାରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଆଉ କଞ୍ଚା ଲଙ୍କା ଚୋବେଇ ଚୋବେଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯେତେବେଳେ କଞ୍ଚା ଲଙ୍କାଟା ଟିକେ ତେଲରେ ଭାଜି ହେଇଯିବ, ତାହା ଢୋକଲାରେ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ। ତ ମୁଁ ଏଠି ଗୋଟା କଞ୍ଚା ଲଙ୍କା ପକାଇ ନେଲି 3ଟା। ଏବେ ଆମେ ଭେସୁଙ୍ଗା ପତ୍ର ପକାଇ ନେଲେ। ପତ୍ର ଆମର ଭଲ ଭାବରେ ଭାଜି ହେଇଗଲାଣି। ପାଣି ଗୋଟେ ଗ୍ଲାସ୍ ଆମେ ଏଠି ଦେଇଦେଲେ। ଆଉ ମନେ ରଖିବେ, ଯେତିକି ଆପଣ ବେସନ ନେଇଛନ୍ତି ସେତିକି ଆପଣ ପାଣି ନିଅନ୍ତୁ। ମୁଁ ଗୋଟେ କପ୍ ନେଇଥିଲି ବେସନ, ତ ସେଥିପାଇଁ ଗୋଟେ କପ୍ ପାଣି ନେଇଗଲି। ପାଣି ଆମର ଫୁଟୁଛି। ଗୋଟେ ଚାମଚ ଚିନି ଆଉ ଅଧ ଚାମଚରୁ ଟିକେ କମ୍ ଲୁଣ ଆମେ ପକାଇଲେ। ଏବେ ଆମେ ଲୁଣ ଆଉ ଚିନି ସହିତ ଏହାକୁ ଭଲ ଭାବରେ ଫୁଟେଇ ନେବା। ଏଇଟା ଫୁଟିଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଢୋକଲାକୁ ଡିମୋଲ୍ଡ କରିବା। ସେଥିପାଇଁ ଛୁରୀରେ ତାକୁ ଆମେ ବାହାର ପଟୁ ଏମିତି ଧୀରେ ଧୀରେ କାଢ଼ି ନେଉଛେ। ବହୁତ ଇଜିଲି ତାହା ବାହାରି ଆସିବ। ଦେଖନ୍ତୁ, କେତେ ବଢ଼ିଆ, କେତେ ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆମ ଢୋକଲା। ବହୁତ ହି ବଢ଼ିଆ ବନିଛି ଆଉ ଚାରିଆଡ଼ୁ ଏକଦମ ବହୁତ ହି ବଢ଼ିଆ ବନିଛି। ଏବେ ଆମେ ତାକୁ କାଟି ନେଉଛେ। ଆଉ ଢୋକଲା ଟିକେ ଥଣ୍ଡା ହେଲା ପରେ କାଟିଲେ ବହୁତ ଭଲ ହେଇଥାଏ। ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ତାକୁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି। ଢୋକଲା ଆମର ରେଡ଼ି ଅଛି। ଏବେ ଆମେ ତା ଉପରେ ଏ ଛୁଙ୍କ ପାଣିଟାକୁ ପକାଇ ନେବା। ଲଙ୍କା ନେଇଯିବା। ଏବେ ଆମେ ଆମ ଛୁଙ୍କ ପାଣିକୁ ଏଥିରେ ଢାଳି ନେବା। ଆଉ ମନେ ରଖିବେ, ଯଦି ଆପଣଙ୍କୁ ଟିକେ ଅଧିକା ଖଟା ପସନ୍ଦ, ତାହେଲେ ସେ ପାଣିରେ ଆପଣ ଆଉ ଟିକେ ଲେମ୍ବୁ ରସ ବି ପକାଇ ପାରିବେ। ଏ ଦେଖନ୍ତୁ, ଏତେ ସାରା ପାଣି ଆମେ ପକାଇ ସାରିଲେଣି। ଛୁଙ୍କ ପାଣି ପକାଇ ସାରିଲା ପରେ ତା ଉପରେ ଆମେ ଧନିଆ ପତ୍ରକୁ କାଟିକି ପକାଇ ନେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଆମେ ନଡ଼ିଆ କୋରା ପକାଇ ନେଉଛେ। ଏକଦମ ମାର୍କେଟ ଷ୍ଟାଇଲର ଆମର ଢୋକଲା ପ୍ରସ୍ତୁତ ହେଇଗଲା। 2 ମିନିଟ୍ ରହିବା ପାଇଁ ଦେବେ। 2 ମିନିଟ୍ ପରେ ହିଁ ୟାକୁ ଆପଣ ସର୍ଭ କରନ୍ତୁ ଟମାଟୋ ସସ୍ ସାଙ୍ଗରେ। ଆପଣ ବହୁତ ଭଲ ଲାଗିବ। ସମସ୍ତଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ଆପଣମାନେ ନିଶ୍ଚୟ ବନାନ୍ତୁ ଏପରିକା ଷ୍ଟାଇଲରେ ଢୋକଲା, ପୁରା ମାର୍କେଟ ପରି ଆପଣମାନଙ୍କୁ ଟେଷ୍ଟ ଆସିବ। ଆପଣ ୟାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।